ଦେହରେ ଖାକି ବର୍ଦ୍ଦି, ପୋଷାକରେ ଷ୍ଟାର, ନିଜ ନାଁ ବି ଯୋଡ଼ି ହୋଇଛି। ପୁରା ପୋଲିସ ଠାଣିରେ ବାବୁ ଝିଅଙ୍କୁ ଫସାଉଥିଲେ। ହେଲେ ଝିଅ ଫସଉ ଫସଉ ନିଜେ ଫସି ଯାଇଛନ୍ତି। ଏହା କୌଣସି ଫିଲ୍ମର କାହାଣୀ ନୁହେଁ। ରାଉରକେଲା ସେକ୍ଟର 15ର ଅଶୋକ କୁମାର ଜେନା, ବୟସ ମାତ୍ର 21। ନିଜକୁ ପୋଲିସ ସବ୍ ଇନ୍ସପେକ୍ଟର କହି ଝିଅଙ୍କୁ ମିଛ ପ୍ରେମ ଜାଲରେ ଫସାଉଥିଲେ। ଦେଖନ୍ତୁ କିଭଳି ପୁଲିସ ଅନ୍ଦାଜରେ ବାଇକ୍ରେ ବୁଲୁଛନ୍ତି ବାବୁ। ପୁଲିସ ଡ୍ରେସ୍ ପିନ୍ଧି ହୋଣ୍ଡା ସାଇନ୍ରେ ସହରରେ ବୁଲୁଥିଲେ ରାଉରକେଲା ସେକ୍ଟର 15ର ଅଶୋକ କୁମାର ଜେନା। ଯୁକ୍ତ 2 ପାସ୍ କଲା ପରେ ପାଠପଢ଼ା ବନ୍ଦ ହୋଇଯାଇଥିଲା। ପାଠପଢ଼ା ବନ୍ଦ ହେବା ପରେ ଝିଅଙ୍କୁ ପ୍ରେମ ଜାଲରେ ଫସାଇବା କାମ ଆରମ୍ଭ କଲେ। ଏଥିପାଇଁ ମିଛ ପୋଲିସ ପୋଷାକରେ ମିଛ ନାଟକ ଆରମ୍ଭ କଲେ। ସବୁଠାରୁ ବଡ଼ କଥା ହେଲା, ନିଜ ପାଇଁ ପୁଲିସ ୟୁନିଫର୍ମ ତିଆରି କରିଥିଲେ। ପୋଷାକରେ ଷ୍ଟାର ଓ ନାଁ ବି ଯୋଡ଼ି ଦେଇଥିଲେ, ଯାହା ସତସତିକା ପୁଲିସର ଭ୍ରମ ସୃଷ୍ଟି କରିଥିଲା। କିନ୍ତୁ ବାବୁଙ୍କ ଏହି ମିଛିମିଛିକା ଡ୍ରାମା ବେଶୀ ଦିନ କାମ କରିପାରିନଥିଲା। ମହଙ୍ଗା ପଡ଼ିଛି ମିଛ ପୋଲିସ ଚାକିରି କରିବାର ଅଭିନୟ। ସେକ୍ଟର 18 ଅଞ୍ଚଳରେ ଅଶୋକ ବୁଲୁଥିବା ବେଳେ ପୋଲିସ ସେଠାରେ ପହଞ୍ଚିଥିଲା। ପଚରାଉଚରା କରିବା ସହ ପରିଚୟ ପତ୍ର ମାଗିଥିଲା। ମାତ୍ର ଅଭିଯୁକ୍ତ ପ୍ରମାଣପତ୍ର ଦେଖାଇବାରେ ବିଫଳ ହୋଇଥିଲା। ଏହାପରେ ଅଧିକ ଖୋଳତାଡ଼ କରିବା ପରେ ଅଭିଯୁକ୍ତ ସବୁ ସତ ପୋଲିସ ସାମ୍ନାରେ ଓଗାଳିଥିଲା। ପୁଲିସ ନକଲି ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନକଲି ପ୍ରେମର ଏ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।